ତିନିଟି ବିମାନରେ ମିଛ ବୋମା ଆତଙ୍କ। ଦୁଇଟି ଇଣ୍ଡିଗୋ, ଗୋଟିଏ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବୋମା ଥିବାର ଆସିଥିଲା ଖବର। ମିଛ ସୂଚନା ପାଇଁ ବିମାନ ଚଳାଚଳରେ ହଙ୍ଗାମା। ଶହ ଶହ ଫ୍ଲାଇଟ୍ ଚଳାଚଳରେ ବିଭ୍ରାଟ।
ଯାଜପୁର ଚଣ୍ଡିଖୋଲ ନିକଟରେ ବଡ଼ ଦୁର୍ଘଟଣା। ବାଇକ୍କୁ ପିଟି ଜଳିଗଲା ବସ୍, ଜଣକର ମୃତ୍ୟୁ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟରେ ବାଇକ୍ ଧକ୍କା, ଦୁଇ ସାଙ୍ଗଙ୍କ ମୃତ୍ୟୁ। ବାରିପଦାରେ ନାଳକୁ ଖସିଲା କାର୍, ଅଳ୍ପକେ ବର୍ତ୍ତିଲେ 5 ଜଣ। ଦଶହରା ଦେଖି ଫେରିବା ବେଳେ ବାଙ୍କିରେ ଦୁର୍ଘଟଣା, ଦୁଇ ବନ୍ଧୁ ମୃତ।
ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଗଣମାଧ୍ୟମରେ ଖବର ପରେ ଚେତିଲେ ରାଜ୍ୟ ସରକାର। ଡିଜିପିଙ୍କ ଅଫିସ ତରଫରୁ ସୂଚନା। ପୀଡ଼ିତାଙ୍କ ପରିବାର ଓ ଦିଲ୍ଲୀ ପୋଲିସକୁ କରାଯାଇଛି ଯୋଗାଯୋଗ। ତଦନ୍ତ ଉପରେ ନଜର, ନିଆଯାଉଛି ସବୁ ଜରୁରୀ ପଦକ୍ଷେପ।
ଚୋରଙ୍କ ଅଜବ କାରନାମା। ସିସିଟିଭିରେ ଶାଢ଼ୀ ଢାଙ୍କି ଘରେ ବୁଲାଇଲେ କଳାକନା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଚାଞ୍ଚଲ୍ୟ। ଆଲମାରି ଭାଙ୍ଗି ନେଇଗଲେ ସୁନା ଅଳଙ୍କାର ଓ ଟଙ୍କା। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଆଜି ମାଙ୍କୁ ଦିଆଯାଉଛି ମେଲାଣି। ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭିଡ଼ ଏଡ଼ାଇବାକୁ କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ଗାଇଡଲାଇନ୍ ଜାରି।
ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଇ ଦାମୋଦର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନ। ସେପଟେ ପୁରୀରେ ଆଜି ଗୋସାଣୀ ମେଳଣ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣମାନଙ୍କର ଦେବସଭା। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ।
ଆନ୍ଦୋଳନ ସ୍ଥଗିତ ରଖିଲେ କୋଲକାତାର ଡାକ୍ତର ସଂଘ। ସୁରକ୍ଷା ନେଇ ପଶ୍ଚିମବଙ୍ଗ ସରକାରଙ୍କର ଆଜି ରହିଛି ବୈଠକ। ସକାରାତ୍ମକ ଫଳ ଆଶାରେ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି ଡାକ୍ତର ସଂଘ।